ମୁଁ ବୁଝିପାରୁନି ଅଭି ଏମିତି କାହିଁକି କଲା। ମୋତେ ଗୋଟେ ମେସେଜ ପଠେଇଦେଲା, ମିଟିଂରେ ସବୁ ଠିକଠାକ ଥିଲା, ଆଉ ତାପରେ ଫୋନଟା ସୁଇଚ୍ ଅଫ୍ କରିକି ରଖିଛି। ହେଲେ ମହାପାତ୍ର ବାବୁ କହୁଛନ୍ତି ଅଭିମନ୍ୟୁ ମିଟିଂ ହିଁ ଆଟେଣ୍ଡ କରିନି। ଆଜି ସେ ଘରକୁ ଆସୁ, ତାର ମୋର କଥାବାର୍ତ୍ତା।
ଦାଦା ବଡ଼ ଭାଇଙ୍କ ଉପରେ ରାଗିବା ମୁଁ କେବେ ବି ଦେଖିନଥିଲି, ହେଲେ ଆଜି ଦାଦା ଭାଇଙ୍କ ଉପରେ ବହୁତ ରାଗିଛନ୍ତି। ତା ମାନେ ସେ ମିଟିଂ ନ ହେଇପାରିବାରୁ ଦାଦାଙ୍କୁ ନିଶ୍ଚୟ ସେତିକି ବାଧିଥିବ। ଏବେ ଭାଇ ଘରକୁ ଆସିଲା ପରେ ପରିସ୍ଥିତି କ'ଣ ଯେ ହେବ, ହେ ଭଗବାନ!
ମୁଁ ଅଭିବାବାଙ୍କୁ ତାଙ୍କ ପିଲାଟି ଦିନରୁ ଦେଖି ଆସୁଛି। ମୁଁ ଯେତିକି ଜାଣିଛି, ସେ ବହୁତ ଦାୟିତ୍ୱବାନ ପିଲା। କେବେ ବି ଏତେ ବଡ଼ ଭୁଲ ସେ କରିପାରିବେନି। ଆଉ ମିଟିଂ ନ କରି ମିଟିଂ କରିଛି ବୋଲି ସାନ ସାଆନ୍ତଙ୍କୁ ସେ ଏତେ ବଡ଼ ମିଛ କହିପାରିବେନି। ନାଇଁ, ସେ ଏମିତି କେବେ ବି କରିନଥିବେ। ତା ଛଡ଼ା ଏବେ କମ୍ପାନୀର ଯାହା କ୍ଷତି ହେଇଛି, ସେଥିପାଇଁ ସାନ ସାଆନ୍ତଙ୍କ ରାଗିବାର ବି କିଛି ଭୁଲ ନୁହଁ। ହେଲେ ଅଭିବାବଙ୍କ ସହ ସମ୍ବଲପୁରରେ କ'ଣ ହେଇଥିଲା ସେ ବିଷୟରେ ମୋତେ ଖବର ନେବାକୁ ହିଁ ହେବ।
ଗିଟୁ।
ହଁ।
ରାଜୁ, ତମମାନେ ଆସଠୁ ଏଇଠି କ୍ୟାମ୍ପ ଲଗେଇବା ବ୍ୟବସ୍ଥା କର।
ଏଇଠି କ୍ୟାମ୍ପ ଲାଗିବ ରେ। ଆରେ ଚାଲ, କ୍ୟାମ୍ପ ଲଗ।
ସାଙ୍ଗ, ଦେଖ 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 ଦେଖ, ଏଇ ଜାଗାକୁ ଦେଖ। ଏଇ ଜାଗାକୁ ଦେଖି ତୋର କିଛି ମନେ ପଡୁଛି ନା? ହଁ, ପ୍ରଥମେ ଆମେ ଏଇଠି କ୍ୟାମ୍ପ ଲଗେଇଥିଲେ। ସେଇଠି ଗୋଟେ ଟେଣ୍ଟ ପଡ଼ିଥିଲା, ଏପଟେ ଗୋଟେ ଟେଣ୍ଟ ଲାଗିଥିଲା, ସେପଟେ ବନ୍ ଫାୟାର ଲାଗିଥିଲା, ସେଠି ଦୋଳି ବି ଲାଗିଥିଲା। ଦେଖ, ସେ ସାମ୍ନା କଟା ପାହାଡ଼କୁ ଦେଖ। ସେଇଠି ଆମେ ପ୍ରଥମେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ କରିଥିଲେ, ଆଉ ସେଇ ଜାଗାରେ ହିଁ ପ୍ରଥମେ ଆମର ଶିଖାଙ୍କ ସହିତ ଝଗଡ଼ା ବି ହେଇଥିଲା।
ହଁ ସାଙ୍ଗ, ମୋର ଠିକ ମନେ ଅଛି।
ଆଉ ତାପରେ ଏଇ ଜାଗା ହିଁ ପ୍ରଥମେ ମୋର ଜ୍ୟୋତିଙ୍କ ସହିତ ଦେଖା ହେଇଥିଲା। ତାପରେ କେତେ କ'ଣ ଘଟଣା ଘଟିଗଲା ନା ସାଙ୍ଗ। ହେଲେ ସାଙ୍ଗ, ଆଉ ଗୋଟେ କଥା, ଆଗ ଭଳି ଆଉ କିଛି ବି ନାହିଁ। ଏବେ ସବୁ କିଛି ବଦଳି ଯାଇଛି। ଆପଣ ଠିକ ଅଛନ୍ତି ତ?
ହଁ, ମୁଁ ଠିକ ଅଛି। ଝିଅ, ମୋ ଝିଅ ଜ୍ୟୋତି।
ସାଙ୍ଗ, ଏତିକି ଦିନ ଭିତରେ ମୋ ଜୀବନରେ କେତେ କ'ଣ ବଦଳିଗଲାଣି ରେ। ମୋତେ ଆଉ କାହାର ଚିନ୍ତା ନଥିଲା, ହେଲେ ଏବେ ସମ୍ପର୍କର ଡୋରି ସମ୍ଭାଳିବାର ଦାୟିତ୍ୱ ମୋ ମୁଣ୍ଡ ଉପରକୁ ଆସିଯାଇଛି। ଲାଗୁଛି ଯେମିତି ଏ ମନଟା ଆଉ ଏକା ହେଇକି ନାହିଁ। ମୋର ସବୁ ଭାବନାରେ ଯେମିତି କେହି ଜଣେ ଭାଗ ନେଇସାରିଛି। ମୁଁ ମାନୁଛି ଯେ ଆଗ ଭଳିଆ ଆଉ କିଛି ବି ନାହିଁ, କିନ୍ତୁ ଏ ମନରେ ଯିଏ ଏବେ ଅଛି ତାକୁ ନେଇକି ମୋତେ ବହୁତ ଖୁସି ଲାଗୁଛି ରେ। ତାକୁ ନେଇକି ମୋତେ ବହୁତ ଖୁସି ଲାଗୁଛି। ତା ଛଡ଼ା ମନକୁ କଷ୍ଟ ହେଲେ ହିଁ ମନ ଭିତରେ ଥିବା ମଣିଷର ଗୁରୁତ୍ୱ ବଢ଼ିଯାଏ ରେ, ବହୁତ ବଢ଼ିଯାଏ।
ମନ ଦୁଃଖ କର ନା ସାଙ୍ଗ, ବା ସେ ପରିସ୍ଥିତିକୁ ଠିକ୍ ହେବା ପାଇଁ ଟିକେ ସମୟ ଦେ। ତାପରେ ଦେଖିବୁ ସେ ପରିସ୍ଥିତି ସହିତ ତୋ ମନ ଭିତରେ ଥିବା ସବୁ ଦୁଃଖ କଷ୍ଟ ଦୂରେଇ ଯିବ, ଆଉ ତୁ ତୋ ଭଲ ପାଇବାକୁ ନେଇ ବହୁତ ଖୁସିରେ ରହିବୁ। ତୁ ଜ୍ୟୋତି ଭାଉଜଙ୍କୁ ବହୁତ ଭଲ ପାଉନା? ହାଁ, ଜ୍ୟୋତି ଭାଉଜ ତୁ ବହୁତ ଭଲ ପାଉନା? ଦେଖିବୁ ଏ ପରିସ୍ଥିତି ତୋ ଭଲ ପାଇବା ଆଗରେ ନିଶ୍ଚୟ ମୁଣ୍ଡ ନଇବ। ସାଙ୍ଗ, ତମ ଦି ଜଣଙ୍କୁ ଏକ କରିବା ପାଇଁ କିଛି ନା କିଛି ରାସ୍ତା ନିଶ୍ଚୟ ବାହାରି ଆସିବ। ତୁ ମନ ଦୁଃଖ କରନା।
ସୁର, ମତେ ଲାଗୁଛି ସେପଟ ବାଟେ ଆମେ ଆଡ୍ଡାରେ ପହଞ୍ଚିବାକୁ ଶୀଘ୍ର ହେଇଥାନ୍ତା। ଏପଟ ବାଟଟା ମତେ କାହିଁ ବୁଲାଣି ଲାଗୁଛି। ହଉ ଛାଡ଼, ଆଜି ପାଇଁ ଆମ ଆଡ୍ଡାରେ ସବୁ ବ୍ୟବସ୍ଥା ହେଇଯାଇଛି ତ? ଆଁ?
ହଁ ଭାଇ, ଆମେ ସବୁ ବ୍ୟବସ୍ଥା କରିଦେଇଛୁ, ଆପଣ ଖାଲି ପହଞ୍ଚିବା ବାକି ଅଛି।
ୟେସ୍। ଆରେ ତମେ ମାନେ ହିଁ ମୋର ମେନ୍ ଟୋକା। ସେ ଯାହା ଯେମିତି ହଉ, ଆଜି ଯେମିତି ପୋଲିସ ସେଠି ନ ପହଞ୍ଚୁ। ଆଜି ମୁଁ ବି ଦେଖିବି ଜ୍ୟୋତିକୁ ମୋଠୁ କିଏ ବଞ୍ଚେଇବ। ଜ୍ୟୋତିଲୋ, ଆଜି ଆମ ଦି ଜଣଙ୍କୁ କେହି ବି ଡିଷ୍ଟର୍ବ କରିବେନି। ଆମେ ଦି ଜଣ ଆଜି ଶାନ୍ତିରେ ସମୟ ବିତେଇବା।
ସାଙ୍ଗ, ସେମିତିରେ ବି ଏଠି ଆସି ରହିବାର ବହୁତ ସମୟ ହେଲାଣି। ଏଠି ଆଉ ବସିକି କେତେ ସମୟ ତୁ ଏମିତି ମନ ଦୁଃଖ କରିବୁ? ଆଁ, ଚାଲ ଯିବା। ଆରେ ବାହାରେ ଟିକେ କାମ ଦେଖିଲେ ମନଟା ଟିକେ ଖେଳିଯିବ, ବୁଝିଲୁ? ଚାଲ ବସ୍। ଚାଲେ, ସବୁବେଳେ ଖାଲି ମନ ଦୁଃଖ କରୁଛୁ। ବସ୍।
ଆରେ ପୁଅ, ତୋର କ'ଣ ହେଇଛି? ତୋ ଗୋଡ଼ରେ ଏତେ ବଡ଼ ଖଣ୍ଡିଆ କେମିତି ହେଇଛି? ଓହୋ, କେତେ ଜୋର ସେ ରକ୍ତ ବାହାରୁଛି କହିଲୁ? ଆରେ ଏତେ ବଡ଼ ଖଣ୍ଡିଆ କେମିତି ହେଲା? ତୁ ବ୍ୟସ୍ତ ହନା ପୁଅ, ରକ୍ତ ଟିକେ ବନ୍ଦ ହେଇଯାଉ, ତାପରେ ଆମେ ତତେ ହସ୍ପିଟାଲ ନେଇଯିବୁ, ହେଲା? ସାଙ୍ଗ, ଏ ଯେତେ ଯାହା କଲେ ବି ବ୍ଲିଡିଂ ବନ୍ଦ ହଉନି, ଆମେ କ'ଣ କରିବା? ଚାଲ ଆମେ ତାକୁ ହସ୍ପିଟାଲ ନେଇକି ଯିବା।
ହେଲେ ସାଙ୍ଗ, ଏମିତି ଅଜଣା ପିଲାକୁ ଆମେ କେମିତି ନେଇକି ଯିବା? ୟା ବାପା ମା ଯଦି।
ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ତା ବାପା ମାଙ୍କ କଥା ପରେ ମୁଁ ବୁଝିଦେବି। ହେଲେ ତାକୁ ଆମକୁ ଯେମିତି ହେଲେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଯଦି କ'ଣ ଟିକେ ଅସୁବିଧା ହେଇଯାଏ ତାହେଲେ ପୁଣି ତା ଜୀବନକୁ ବିପଦ ଆସିପାରେ। ଚାଲ, ତୁ ଗୋଟେ କାମ କର, ତୁ ଆକୁ ଧର, ମୁଁ ଗାଡ଼ି ବାହାର କରୁଛି। ହେଲା, ଜଲ୍ଦି ଆସ। ନେ ସାଙ୍ଗ, ଟାୟାରଟା ପଙ୍କଚର ହେଇଯାଇଛି ରେ।
ଆଁ? ତାହେଲେ ଏବେ ଆମେ କ'ଣ କରିବା? ୟାକୁ ହସ୍ପିଟାଲ କେମିତି ନେଇକି ଯିବା?
ସାଙ୍ଗ, ଯେମିତି ବି ହଉ ଆମକୁ ତାକୁ ହସ୍ପିଟାଲ ନେଇକି ଯିବାକୁ ହବ, ନହେଲେ ପଛରେ ବହୁତ ବଡ଼ ଅସୁବିଧା ହେଇଯିବ।
ସାଙ୍ଗ, ସେ ଗାଡ଼ିକୁ ଅଟକେଇକି ତାଙ୍କୁ ସାହାଯ୍ୟ ମାଗ। ଆରେ ସେ ହୁଏତ ଆମକୁ ହସ୍ପିଟାଲ ନେବା ପାଇଁ ରାଜି ହେଇଯାଇପାରନ୍ତି। ଯା ଟିକେ।
ମୁଁ ଦେଖୁଛି।
ହଁ,
ହେଲା।
ଅଜୟ ଏଠି?
ମାଉସୀ, ଏତେ ବେଳ ହେଇଗଲାଣି, ହେଲେ ଦିଦି ଏଯାଏଁ ଘରକୁ ଫେରିଲାନି। ତାର ଏମିତି କ'ଣ କାମ ପଡ଼ିଗଲା ଯେ ଏତେ ବେଳ ପର୍ଯ୍ୟନ୍ତ ସେ ଘରକୁ ଫେରିଲାନି? ମୋତେ କିଛି ବି ଠିକ୍ ଲାଗୁନି ମାଉସୀ। ମୋ ମନ ଭିତରଟା ବହୁତ ଗୋଳେଇ ଘାଣ୍ଟି ହେଉଛି। କ'ଣ କରିବି କିଛି ବି ବୁଝିପାରୁନି।
ଆରେ ମା, ତୁ ଏତେ ବ୍ୟସ୍ତ କାହିଁ ହଉଛୁ କହିଲୁ? ଜ୍ୟୋତିର କିଛି ଜରୁରୀ କାମ ପଡ଼ିଯାଇଛି ଆଉ ସେ କାହାକୁ କିଛି ନ ଜଣାଇ ବାହାରକୁ ଚାଲିଯାଇଛି। ରହ, ମୁଁ ଏବେ ଅଜୟ ବାବୁଙ୍କୁ ଫୋନ୍ ଲଗାଉଛି, ହୁଏତ କାଲି ସେ ଜାଣିଥିବେ।
ସାଧୁ ମହାରାଜ, ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ। ସେ ଛୋଟ ପିଲାର ଗୋଡ଼ ବହୁତ ଜୋରସେ ଖଣ୍ଡିଆ ହେଇଯାଇଛି। ତାକୁ ଯଦି ଆମେ ହସ୍ପିଟାଲ ନ ନେବା ତାହେଲେ ତା ଜୀବନ ଚାଲିଯାଇପାରେ। ପ୍ଲିଜ ମହାରାଜ, ତାକୁ ହସ୍ପିଟାଲ ନେବା ପାଇଁ ଆମକୁ ଟିକେ ସାହାଯ୍ୟ କରନ୍ତୁ, ପ୍ଲିଜ।
ଆରେ ଏ ଅଜୟ ତ ମୋତେ ଚିହ୍ନି ପାରୁନି, ହେଲେ ଜ୍ୟୋତି ତ ଗାଡ଼ି ଭିତରେ ଅଛି। ଏବେ ଯଦି ଏଠୁ ମୁଁ ନ ଯିବି ତାହେଲେ ବହୁତ ଅସୁବିଧା ହେଇଯିବ। ହଁ, ଅଜୟ ଜ୍ୟୋତିକୁ ଦେଖିବା ଆଗରୁ ମୋତେ ଏଠୁ ଖସିଯିବାକୁ ହବ। ୟେସ୍।
ସାଧୁ ମହାରାଜ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ଗାଡ଼ିକୁ ପଛ କାହିଁ ନେଉଛନ୍ତି? ସାଧୁ ମହାରାଜ, ପ୍ଲିଜ ଆପଣ ସେମିତି କରନ୍ତୁନି। ସେ ପିଲାକୁ ଟିକେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ପ୍ଲିଜ ସାଧୁ ମହାରାଜ, ସାଧୁ ମହାରାଜ, ଆପଣ ଏମିତି କରନ୍ତୁନି, ପ୍ଲିଜ ପ୍ଲିଜ ସାଧୁ ମହାରାଜ।
ତୁ ଏଠି ବସିଥିବୁ ବାବା, ମୁଁ ଆସୁଛି। ଆଁ? ନେ।
ଜ୍ୟୋତି, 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 ଜ୍ୟୋତି! ଓ ସାଧୁ ମହାରାଜ, ତମେ ଜ୍ୟୋତିକୁ ନେଇ କୁଆଡ଼େ ଯାଉଛ? ରୁହ, ଆରେ ରୁହ।
ଆବେ କାଳୁ, ଜଲ୍ଦି ଚଲାବେ। ସେ ଅଜୟ ଏଠି ଆସି ପୁଣି ପହଞ୍ଚିଗଲା, ଆଉ ସେ ଜ୍ୟୋତିକୁ ବି ଦେଖିଦେଲା। ଏ ଭଗବାନ, ମୁଁ ଏବେ କ'ଣ ସେ କରିବି? ଆବେ କାଳୁ, ସ୍ପିଡ ଚଲାବେ।
ସାଙ୍ଗ, ସାଙ୍ଗ, କ'ଣ ହେଲା? ସେ ବାବା କ'ଣ ଗାଡ଼ି ବୁଲେଇ ଦେଇକି ପଳେଇଲେ?
ସାଙ୍ଗ, ସେ ଗାଡ଼ି ଭିତରେ ମୁଁ ଜ୍ୟୋତିକୁ ଦେଖିଲି।
ଜ୍ୟୋତି ଭାଉଜଙ୍କୁ ତୁ ସେ ଗାଡ଼ି ଭିତରେ ଦେଖିଲୁ?
ହଁ ସାଙ୍ଗ, ମତେ ଲାଗୁଛି ଏଇଟା ନିଶ୍ଚୟ ସେ ସୁରେନ୍ଦ୍ରର କାମ।
ସେ ବୋଧେ ପୁଣି ଥରେ ଜ୍ୟୋତିଙ୍କୁ ଉଠେଇ ଆଣିଛି।
ସାଙ୍ଗ, ତୁ ଆଉ ଡେରି କରନା, ମୁଁ ଏ ପିଲାକୁ ନେଇ ହସ୍ପିଟାଲ ଯିବାର ବ୍ୟବସ୍ଥା କରୁଛି। ତୁ ଜ୍ୟୋତି ଭାଉଜଙ୍କ ପାଖକୁ ଯା, ମୋର ସେ ସୁରେନ୍ଦ୍ର ଉପରେ ଜମା ବିଶ୍ୱାସ ନାହିଁ। ତୁ ଜଲ୍ଦି ଯା।
ତୁ ସେ ପିଲାକୁ ଜଲ୍ଦି ହସ୍ପିଟାଲ ନେଇକି ଯା, ମୁଁ ଦେଖୁଛି।
ହଁ।
ହେଲା,
ତୁ ଜଲ୍ଦି ଯା। ହେ ଭଗବାନ, ଏ କେମିତି ହେଲା? ଏ ସୁରେନ୍ଦ୍ର କ'ଣ ଜ୍ୟୋତି ଭାଉଜଙ୍କୁ ପୁଣି ଥରେ ଉଠେଇ ନେଇଛି? ହେ ଭଗବାନ, ଜ୍ୟୋତି ଭାଉଜ ଅଜୟକୁ ତମେ ହିଁ ରକ୍ଷା କର ପ୍ରଭୁ। ହେ ପ୍ରଭୁ। ମୁଁ ତ ସେ ପିଲାକୁ ଏଇଠି ବସେଇକି ଯାଇଥିଲି, ସେ କୁଆଡ଼େ ଗଲା?
ନା, ଅଜୟ ବାବୁଙ୍କ ଫୋନ ରିଙ୍ଗ ହେଉଛି, ହେଲେ ସିଏ ବି ଉଠଉନାହାନ୍ତି। ଆମେ ବି କ'ଣ କରିବା ଶିଖା, ଭଲ ଲାଗୁନି।
ଆଲୋ ମାଳତୀ, ଅଜୟ ବାବୁ ବୋଧେ କୋଉ କାମରେ ବ୍ୟସ୍ତ ଥିବେ, ସେଇଥିପାଇଁ ଫୋନ୍ ଉଠଉନାହାନ୍ତି। ତୁ ବ୍ୟସ୍ତ ହନା, ଫାଙ୍କା ହେଲେ ତାଙ୍କ ଆଡ଼ୁ ସେ ଫୋନ୍ କରିବେ।
ମାଉସୀ, ମୋତେ ବି ବହୁତ ଡର ଲାଗୁଛି ମାଉସୀ। ଦିଦି ଏବେ କୋଉଠି ଥିବ, କ'ଣ କରୁଥିବ ସେ କଥା ମୁଁ କିଛି ବି ଜାଣିନି। ତା ଛଡ଼ା ଦିଦିର ଫୋନ୍, ପର୍ସ ସବୁ କିଛି ଘରେ ହିଁ ଅଛି, ହେଲେ ଦିଦି ଘରେ ନାହିଁ। ହେ ଭଗବାନ, ଦିଦି ଏବେ କୁଆଡ଼େ ଯାଇଛି? ଦିଦି କିଛି ଆଉ ଅସୁବିଧାରେ ପଡ଼ିଯାଇନି ତ?
ଏଇ, ଗାଡ଼ି ଶୀଘ୍ର ଚଲାବେ।
ଆରେ ସେ ପିଲା କୁଆଡ଼େ ଗଲା? ମୁଁ ତ ତାକୁ ଏଇଠି ଛାଡ଼ିକି ଯାଇଥିଲି, ହଠାତ୍ ସିଏ ଏମିତି କୁଆଡ଼େ ଚାଲିଗଲା? ପୁଅ ରେ, ପୁଅ, ଏ ପୁଅ, ଏ ପୁଅ, ଆରେ ତୁ କୋଉଠି ଅଛୁ? ଆରେ ଆସେ, ମୁଁ ତୋତେ ହସ୍ପିଟାଲ ନେଇକି ଯିବି। କି ଆଶ୍ଚର୍ଯ୍ୟ କଥା, ତା ଗୋଡ଼ରୁ ଏତେ ଜୋରରେ ରକ୍ତ ବାହାରୁଥିଲା, ଏ ଅବସ୍ଥାରେ ସେ କୁଆଡ଼େ ଚାଲିଗଲା? ତା ଶବ୍ଦ ବି ଶୁଣାଯାଉନି, କୁଆଡ଼େ ଗଲା ସେ? ଏ ଗାଡ଼ିଟା ବି। ଆରେ ଏ ଗାଡ଼ି ଚକା ତ ପଞ୍ଚର ଥିଲା, ହଠାତ୍ ଏମିତି କେମିତି ଠିକ୍ ହେଇଗଲା? ମୁଁ ଯାହା ଦେଖୁଛି ଠିକ୍ ଦେଖୁଛି ତ? ସେ ପିଲା ତ କୁଆଡ଼େ ଚାଲିଗଲାଣି। ମୁଁ ଏବେ ଏଠି ଆଉ ରହି ସମୟ ନଷ୍ଟ କରିବା ଠିକ୍ ହେବନି। ମୋତେ ଏ ଗାଡ଼ି ନେଇ ଅଜୟ ପାଖକୁ ଯିବାକୁ ହେବ। ଜ୍ୟୋତି ଭାଉଜଙ୍କୁ ବଞ୍ଚେଇବାକୁ ହେଲେ ଏ ଗାଡ଼ି ନିହାତି ଦରକାର। ହେ ଭଗବାନ, ସେ ପିଲା ତ କୁଆଡ଼େ ଚାଲିଗଲା ମୁଁ ଜାଣିନି। ସେ ପିଲାର ଭଲ ମନ୍ଦ କଥା ଆପଣ ବୁଝିବେ। ମୁଁ ଏବେ ଅଜୟ ପାଖକୁ ଯାଉଛି।
ଦୌଡ଼ ଦୌଡ଼ ଅଜୟ, ଦୌଡ଼। ତୋର ଯେତେ ବଳ ଅଛି ସବୁଯାକ ବଳ ଏକା ସାଙ୍ଗେ ଲଗେଇ ଦୌଡ଼। ଆଜି ମୁଁ ବି ଦେଖିବି ଯେ ତୁ ମୋ ଗାଡ଼ି ପଛେ ପଛେ କେତେ ବାଟ ଦୌଡ଼ିବୁ। ଆଜି ତୁ ଯେତେ ଚେଷ୍ଟା କଲେ ବି ଜ୍ୟୋତିକୁ ମୋ ପାଖରୁ କେବେ ବି ଛଡ଼େଇ ନେଇପାରିବୁ ନାହିଁ, କାହିଁକିନା ଜ୍ୟୋତି ହେଉଛି ମୋର, କେବଳ ମୋର, ଆଉ ସବୁଦିନ ପାଇଁ ମୋର ହେଇକି ରହିବ। ଜ୍ୟୋତିଲୋ, ଦୌଡ଼ ଦୌଡ଼ ଅଜୟ, ଦୌଡ଼। ଏଇ ଜଲ୍ଦି ଯା।
ଅଜୟ।
ସାଙ୍ଗ, ଆରେ ଗାଡ଼ି ଟାୟାର ତ ପଙ୍କଚର ହେଇଥିଲା, ହେଲେ ତୁ ଆକୁ ଜଲ୍ଦି ସଜାଡ଼ିଲୁ କେମିତି? ଆଉ ସେ ପିଲା କୁଆଡ଼େ ଗଲା?
ଆରେ ସେ ପିଲା କୁଆଡ଼େ ଚାଲିଗଲା, ମୁଁ ତାକୁ ପାଇଲିନି। ତାପରେ ଗାଡ଼ି ଦେଖିଲା ବେଳକୁ ହଠାତ୍ ଚକା ଠିକ୍ ହେଇଯାଇଛି। ମୁଁ ତ କିଛି ବୁଝିପାରିଲିନି। ହେଲେ ସାଙ୍ଗ, ଗୋଟେ କଥା ଯେ ଯାହା ବି ହେଲା ଆମ ସୁବିଧା ପାଇଁ ହେଇଗଲା। ଆରେ ତୁ ଆଉ ଏତେ ଭାବ ନା, ଚାଲୁ ଜ୍ୟୋତି ଭାଉଜଙ୍କୁ ବଞ୍ଚେଇବାକୁ ଯିବା ପରା। ଆରେ ଚାଲ।
ହେଲେ ସାଙ୍ଗ, ସେ ପିଲା ହଠାତ୍ କୁଆଡ଼େ ଗାୟବ ହେଇଗଲା? ଆରେ ତା ଗୋଡ଼ରେ ଏତେ ବଡ଼ ଖଣ୍ଡିଆ ହେଇଥିଲା, ହେଲେ ସେ ସଡନ୍ କୁଆଡ଼େ ପଳେଇଲା?
ଆରେ ତୁ ସେ କଥା ଛାଡ଼, ତୁ ଚାଲୁ ଆଗ।
ହଉ ଠିକ ଅଛି, ଚାଲ।